ଦର୍ଶକ ବନ୍ଧୁ, ଦ୍ୱିତୀୟ ଟି20 ପାଇଁ ତିରୁଅନନ୍ତପୁରମରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଏକା ସାଙ୍ଗରେ ତିନୋଟି ବଡ଼ ଖୁସି ଖବର ପାଇଛି। ଏହି ଖବର ବିଷୟରେ ସମ୍ପୂର୍ଣ୍ଣ ସୂଚନା ଯାହା ତିରୁଅନନ୍ତପୁରମରେ ପହଞ୍ଚିବା ମାତ୍ରେ ଟିମ୍ ଇଣ୍ଡିଆକୁ ମିଳିଛି, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ କହିବାକୁ ଯାଉଛୁ। ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଆପଣଙ୍କୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ଦୋସ୍ତ, ଭାରତ ଦଳ ବର୍ତ୍ତମାନ ବିଶାଖାପାଟଣାରେ ଖେଳାଯାଇଥିବା ମ୍ୟାଚ୍ ଜିତିଛି। ବାସ୍ତବରେ ବନ୍ଧୁଗଣ, ନିକଟରେ ଅହମ୍ମଦାବାଦ ଗ୍ରାଉଣ୍ଡରେ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ସେହି ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ଏକ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବାସ୍ତବରେ ସେହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ଆମକୁ ସମ୍ପୂର୍ଣ୍ଣ ଭାବେ ପରାସ୍ତ କରିଥିଲା। ବର୍ତ୍ତମାନ ପ୍ରତିଶୋଧ ନେବାକୁ ଭାରତ ଦଳର ପାଞ୍ଚଟି ଟି20 ମ୍ୟାଚ୍ ଅଛି, ଯାହାର ପ୍ରଥମ ମ୍ୟାଚ୍ ନଭେମ୍ବର 23ରେ ବିଶାଖାପାଟଣା ଗ୍ରାଉଣ୍ଡରେ ଖେଳାଯାଇଥିଲା। ଭାରତ ସେହି ଗ୍ରାଉଣ୍ଡରେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଯେତେବେଳେ ଅଷ୍ଟ୍ରେଲିଆ ଦଳର ବ୍ୟାଟ୍ସମ୍ୟାନ୍ ଭାରତ ବିପକ୍ଷରେ 208 ରନ୍ ସ୍କୋର କରିଥିଲେ, ସେତେବେଳେ ଏହି ନିଷ୍ପତ୍ତି ଭୁଲ ବୋଲି ପ୍ରମାଣିତ ହୋଇଥିଲା। ଲାଗୁଥିଲା ଯେ ଟିମ୍ ଇଣ୍ଡିଆ ମ୍ୟାଚ୍ ହାରିବ, କିନ୍ତୁ ଟିମ୍ ଇଣ୍ଡିଆ ବିପଜ୍ଜନକ ବ୍ୟାଟିଂ କରିଛି। ଅଷ୍ଟ୍ରେଲିଆର ବୋଲିଂ ସମ୍ପୂର୍ଣ୍ଣ ଭାବେ ଖିନଭିନ କରିଦେଇଥିଲା ଏବଂ ଭାରତ ଦଳ ଗୋଟିଏ ବଲ୍ ବାକି ରହି ଦୁଇଟି ୱିକେଟ୍ ନେଇ ମ୍ୟାଚ୍କୁ ଜିତିଥିଲା। ଏହି ମ୍ୟାଚ୍ରେ ଭାରତ ଦଳର ବହୁତ ଭଲ ବ୍ୟାଟିଂ ଥିଲା। କିନ୍ତୁ ବର୍ତ୍ତମାନ ଟିମ୍ ଇଣ୍ଡିଆର ପରବର୍ତ୍ତୀ ମ୍ୟାଚ୍ 26 ନଭେମ୍ବରରେ ହେବ। ଏହି ମ୍ୟାଚ୍ ଏଠାରେ ତିରୁଅନନ୍ତପୁରମରେ ଖେଳାଯିବ। ଏହି ମ୍ୟାଚ୍ ତିରୁଅନନ୍ତପୁରମର ଗ୍ରୀନଫିଲ୍ଡ ଷ୍ଟାଡିୟମରେ ଖେଳାଯିବ। ବର୍ତ୍ତମାନ ଭାରତ ଦଳ ଏହି ମ୍ୟାଚ୍ ଜିତି ସିରିଜରେ ଅଗ୍ରଣୀ ହେବାକୁ ଚାହୁଁଛି। କିନ୍ତୁ ଭାରତ ଦଳ ମଧ୍ୟ ଏହି ମ୍ୟାଚ୍ ପାଇଁ ବହୁତ ଭଲ ପ୍ରସ୍ତୁତି ଚଲାଇଛି। କିନ୍ତୁ ଖୁସିର କଥା ହେଉଛି, ଏହି ମ୍ୟାଚ୍ ପୂର୍ବରୁ ଭାରତ ଦଳ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ତିନୋଟି ବଡ଼ ଖୁସି ଖବର ପାଇଛି। ତେବେ ଆସନ୍ତୁ ଆଲୋଚନା କରିବା ସେହି ଖୁସି ଖବର ଗୁଡ଼ିକ କ'ଣ। ଦୋସ୍ତ, ପ୍ରଥମେ ସୂର୍ଯ୍ୟ କୁମାର ଯାଦବଙ୍କ ପ୍ରଶଂସକଙ୍କ ପାଇଁ ପ୍ରଥମ ଖୁସି ଖବର ଆସୁଛି। ବାସ୍ତବରେ ଫାଇନାଲ ମ୍ୟାଚ୍ରେ ପରାଜୟ ପାଇଁ ତାଙ୍କୁ ଅଧିକ ଦାୟୀ କରାଯାଉଥିଲା। ସେଥିମଧ୍ୟରୁ ସୂର୍ଯ୍ୟ କୁମାର ଯାଦବ ଅଗ୍ରଣୀ ରହିଥିଲେ, କାରଣ ଅନ୍ତିମ ମ୍ୟାଚ୍ରେ ସୂର୍ଯ୍ୟ କୁମାର ଭାରତ ଦଳକୁ ସେହି ସ୍ତରର ସମାପ୍ତି ଦେଇପାରିନଥିଲେ। ସୂର୍ଯ୍ୟ କୁମାର ଯାଦବ କି ପ୍ରକାର ଫିନିସର, ଏଠାରେ ସୂର୍ଯ୍ୟ ସେହି ମ୍ୟାଚ୍ରେ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲେ। କିନ୍ତୁ ଏହି ମ୍ୟାଚ୍ରେ, ପ୍ରଥମ ଟି20 ମ୍ୟାଚ୍ରେ ଯେତେବେଳେ ଭାରତ ଦଳର ଓପନର ଆଉଟ୍ ହୋଇଥିଲେ, ସେତେବେଳେ ସମସ୍ତ ଆଖି ସୂର୍ଯ୍ୟଙ୍କ ଉପରେ ଥିଲା। ସେତେବେଳେ ସୂର୍ଯ୍ୟ ସମସ୍ତଙ୍କ ରଖିଥିଲେ। ଦୋସ୍ତ, ଏହି ମ୍ୟାଚ୍ରେ ସୂର୍ଯ୍ୟ କୁମାର 42 ବଲ୍ରେ 80 ରନ୍ର ଏକ ବିସ୍ଫୋଟକ ପାରି ଖେଳିଥିଲେ। ନଅଟି ଚୌକା ଓ ଚାରୋଟି ଛକା ମଧ୍ୟ ମାରିଥିଲେ। ଏହା ମାରି ସେ ଦେଖାଇଛନ୍ତି ଯେ ସୂର୍ଯ୍ୟ ଏ ପର୍ଯ୍ୟନ୍ତ ଅସ୍ତ ହୋଇନାହାନ୍ତି ଏବଂ ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛନ୍ତି। ସୂର୍ଯ୍ୟଙ୍କ ଏହି ବିପଜ୍ଜନକ ରୂପ ପରେ ଏହା ନିଶ୍ଚିତ ହୋଇଛି ଯେ ଭାରତ ଦଳ ଏହି ସିରିଜରେ ସହଜରେ ଜିତିବାକୁ ସକ୍ଷମ ହେବ। ଆସନ୍ତୁ କଥା ହେବା ଦ୍ୱିତୀୟ ବଡ଼ ଖୁସି ଖବର ବିଷୟରେ। ଦୋସ୍ତ, ଏହି ଖବରଟି ଶିବମ ଦୁବେଙ୍କ ପ୍ରତ୍ୟାବର୍ତ୍ତନ ସହିତ। ପ୍ରକୃତରେ ବନ୍ଧୁମାନେ, ପ୍ରଥମ ମ୍ୟାଚ୍ରେ ଅକ୍ଷର ପଟେଲ ଟିମ୍ ଇଣ୍ଡିଆ ପାଇଁ ବହୁତ ଖରାପ ଖେଳିଥିଲେ। ଅକ୍ଷର ପଟେଲ ଛଅଟି ବଲ୍ରେ ମାତ୍ର ଦୁଇଟି ରନ୍ ସଂଗ୍ରହ କରିଥିଲେ ଏବଂ ଯେତେବେଳେ ଟିମ୍ ଇଣ୍ଡିଆ ଜିତିବାକୁ ଯାଉଥିଲା, ସେ ସେହି ସମୟରେ ହିଁ ଆଉଟ୍ ହୋଇ ଫେରିଥିଲେ। ଯେଉଁଠାରେ ଟିମ୍ ଇଣ୍ଡିଆ ଅକ୍ଷର ପଟେଲକୁ ଅଧିକ ଆବଶ୍ୟକ କରୁଥିଲା, ଅକ୍ଷର ପଟେଲ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲା। ଏଥର ବନ୍ଧୁ, ଅକ୍ଷର ପଟେଲଙ୍କ ଫ୍ଲପ୍ ପରେ ଟିମ୍ ଇଣ୍ଡିଆ ଜଣେ ଖେଳାଳିଙ୍କୁ ଫେରାଇ ଆଣିଛି, ଯିଏ ଭାରତ ଦଳକୁ ବହୁତ ଭଲ ଲାଭ କରିବାକୁ ଯାଉଛି। ବାସ୍ତବରେ ସେହି ଖେଳାଳିଙ୍କ ନାମ ହେଉଛି ଶିବମ ଦୁବେ। ଦ୍ୱିତୀୟ ଟି20 ମ୍ୟାଚ୍ରେ ଶିବମ ଦୁବେ ଏକ ନିଶ୍ଚିନ୍ତ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି, କାରଣ ଅକ୍ଷର ପଟେଲ ଆଉଟ୍ ହେବେ ଏବଂ ସେ ଏହି ସ୍ଥାନରେ ତିରୁଅନନ୍ତପୁରମରେ ଖେଳିବାକୁ ଯାଉଛନ୍ତି। ଏପରି ଆସନ୍ତୁ କଥା ହେବା ତୃତୀୟ ବଡ଼ ଖୁସି ଖବର ବିଷୟରେ। ବାସ୍ତବରେ ଏହି ଭଲ ଖବର ବାହାରକୁ ଆସୁଛି ଯେ ମୁକେଶ କୁମାରଙ୍କ ସହିତ ଜଡ଼ିତ। ପ୍ରକୃତରେ ଦୋସ୍ତ, ପ୍ରଥମ ଟି20 ମ୍ୟାଚ୍ରେ ଯେଉଁଠାରେ ସମସ୍ତ ବୋଲରମାନେ ରନ୍ ଦେଇଥିଲେ, ମୁକେଶ କୁମାର 4 ଓଭରରେ ମାତ୍ର 29 ରନ୍ ଦେଇଥିଲେ। ସେ ଶେଷ ଓଭରରେ ବହୁତ ଭଲ ବିପଜ୍ଜନକ ବୋଲିଂ କରିଥିଲେ ଏବଂ ଯେତେବେଳେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନମାନେ ପ୍ରତ୍ୟେକ ଓଭରରେ 15-20 ରନ୍ କରୁଥିଲେ, ସେତେବେଳେ ସେ ଶେଷ ଓଭରରେ ମାତ୍ର 5 ରନ୍ ଦେଇଥିଲେ। ଏହି ସିରିଜରେ ମୁକେଶ କୁମାର ବହୁତ ଭଲ ବୋଲିଂ କରୁଥିବାର ଦେଖିବାକୁ ମିଳିବ ଏବଂ ସେ ଆମକୁ ଟି20 ସିରିଜ୍ ମଧ୍ୟ ଜିତାଇବାକୁ ଯାଉଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଦ୍ୱିତୀୟ ଟି20 ମ୍ୟାଚ୍ କିଏ ଜିତିବ, ଭାରତ ନା ଅଷ୍ଟ୍ରେଲିଆ? ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।